ରାଷ୍ଟ୍ରପତି ଭାବେ ଶପଥ ନେଇଛନ୍ତି ଦ୍ରୌପଦୀ ମୁର୍ମୁ। ବିଦାୟ ନେଇଛନ୍ତି ରାମନାଥ କୋବିନ୍ଦ। ଉଭୟ ନୂଆ ଓ ବିଦାୟୀ ରାଷ୍ଟ୍ରପତିଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରିଥିଲେ ପ୍ରେସିଡେଣ୍ଟସ୍ ବଡିଗାର୍ଡ। 200 ଅଶ୍ୱାରୋହୀଙ୍କ ଏହି ୟୁନିଟ୍ର ରହିଛି ସ୍ୱତନ୍ତ୍ର ପରିଚୟ। 250 ବର୍ଷର ଇତିହାସ। ଏଥିରେ ସାମିଲ ହେବାକୁ ସୈନିକମାନଙ୍କୁ କଠିନ ଟ୍ରେନିଂ ନେବାକୁ ପଡ଼େ। ଦେଶର ଗୌରବ ପ୍ରେସିଡେଣ୍ଟସ୍ ବଡିଗାର୍ଡ।
ପ୍ରେସିଡେଣ୍ଟସ୍ ବଡିଗାର୍ଡ ବା ରାଷ୍ଟ୍ରପତିଙ୍କ ଅଙ୍ଗରକ୍ଷୀ ଭାରତୀୟ ସେନାର ସର୍ବପୁରାତନ ରେଜିମେଣ୍ଟ। 200 ଅଶ୍ୱାରୋହୀଙ୍କର ଏକ ବିଶାଳ ୟୁନିଟ୍। ବ୍ରିଟିଶ ଭାଇସରାୟଙ୍କ ଠାରୁ ଆରମ୍ଭ କରି ବର୍ତ୍ତମାନର ରାଷ୍ଟ୍ରମୁଖ୍ୟ ଯୋଗାଇ ଆସୁଛନ୍ତି ସୁରକ୍ଷା। ଫିଟନେସ୍ ଏବଂ ଅସାଧାରଣ ଦକ୍ଷତା ପିବିଜିର ରହିଛି ପରିଚୟ। ସାଧାରଣତନ୍ତ୍ର ଦିବସ ପରେଡ୍ ହେଉ କି ସ୍ୱତନ୍ତ୍ର ସମାରୋହ, ରାଷ୍ଟ୍ରପତିଙ୍କ ଅଙ୍ଗରକ୍ଷୀ ବାହିନୀ ଥାନ୍ତି ସବୁଠୁ ଆଗରେ। 1773 ମସିହାରେ ତତ୍କାଳୀନ ବ୍ରିଟିଶ ଗଭର୍ଣ୍ଣର ଜେନେରାଲ ୱାରେନ୍ ହେଷ୍ଟିଙ୍ଗସ୍ ବଛା ବଛା 50 ଅଶ୍ୱାରୋହୀଙ୍କୁ ନେଇ ଗଠନ କରିଥିଲେ ଅଙ୍ଗରକ୍ଷକ ବାହିନୀ, ଯେଉଁମାନେ ଖଣ୍ଡା ଏବଂ ଭାଲା ଚଳାଇବାରେ ଥିଲେ ସିଦ୍ଧହସ୍ତ। ସେତେବେଳେ ଏହି ରେଜିମେଣ୍ଟ ଭାଇସରାୟସ୍ ଗାର୍ଡ ଭାବେ ପରିଚିତ ଥିଲେ। ଭାରତ ସ୍ୱାଧୀନତା ପରେ ଏହି ରେଜିମେଣ୍ଟ ନାଁ ବଦଳି ହେଉଥିଲା ପ୍ରେସିଡେଣ୍ଟ ବଡିଗାର୍ଡ ବା ପିବିଜି। ଏମାନେ କେବଳ ପରେଡ୍ କିମ୍ବା ସମାରୋହରେ ସାମିଲ ହୋଇନଥାନ୍ତି, ଆବଶ୍ୟକ ପଡ଼ିଲେ ଯୁଦ୍ଧ କ୍ଷେତ୍ରରେ ମଧ୍ୟ ଦେଖାଇଥାନ୍ତି ପରାକ୍ରମ। ରାଷ୍ଟ୍ରପତିଙ୍କ ଅଙ୍ଗରକ୍ଷୀ ଜଣେ ଜଣେ କୁଶଳ ପାରାଚ୍ୟୁଟର ଏବଂ ଟ୍ୟାଙ୍କ ମ୍ୟାନ୍। ଯୁଦ୍ଧ କ୍ଷେତ୍ରରେ ଏମାନେ ସେନାକୁ ବାଟ କଢ଼ାଇ ନେଇଥାନ୍ତି। 250 ବର୍ଷ ପରେ ମଧ୍ୟ ସୈନିକଙ୍କର ଏହି ଉତ୍କୃଷ୍ଟ ରେଜିମେଣ୍ଟ ଆଜି ବି ଦେଶର ଶାନ ବନି ରହିଛି। ପିବିଜି ରାଷ୍ଟ୍ରପତିଙ୍କ ନିଜସ୍ୱ ଅଙ୍ଗରକ୍ଷୀ ବାହିନୀ। ଶପଥ ଗ୍ରହଣ ପୂର୍ବରୁ ଉଭୟ ନୂଆ ଏବଂ ପୁରୁଣା ରାଷ୍ଟ୍ରପତିଙ୍କୁ ସଂସଦ ଭବନ ଯାଏ ସୁରକ୍ଷା ଦେଇଥାନ୍ତି ପ୍ରେସିଡେଣ୍ଟ ବଡିଗାର୍ଡ। ଶପଥ ଗ୍ରହଣ ସହ ନୂଆ ରାଷ୍ଟ୍ରପତି ବନିଥାନ୍ତି ଦେଶର ସୁପ୍ରିମୋ କମାଣ୍ଡର। ରାଷ୍ଟ୍ରପତି ଭବନ ପରିସରରେ ହିଁ ରାଷ୍ଟ୍ରପତିଙ୍କ ଅଙ୍ଗରକ୍ଷୀଙ୍କ ରହିବା ପାଇଁ ବ୍ୟବସ୍ଥା ରହିଛି। 20 ଜଣ ଜୁନିୟର କମିଶନେଡ ଅଫିସର, 158 ଅଶ୍ୱାରୋହୀ ସୈନିକଙ୍କୁ ନେଇ ଗଠିତ ରାଷ୍ଟ୍ରପତିଙ୍କ ବଡିଗାର୍ଡ ବା ପିବିଜି। ପିବିଜିର କମାଣ୍ଡିଂ ଅଫିସର ଜଣେ ବ୍ରିଗେଡିୟର କିମ୍ବା କମାଣ୍ଡର ର୍ୟାଙ୍କର ହୋଇଥାନ୍ତି। ଭାରତର ରାଷ୍ଟ୍ରପତିଙ୍କ ବଡିଗାର୍ଡ ହେବା ଗର୍ବର ବିଷୟ। ଏଥିପାଇଁ ଯୁବକଙ୍କ ମଧ୍ୟରେ ଥାଏ ପ୍ରବଳ ଉତ୍ସୁକତା, ଯାହାର ଉଦାହରଣ ହେଉଛି 2019 ଡିସେମ୍ବର ହୋଇଥିବା ନିଯୁକ୍ତି। ଏହି ବର୍ଷ ପିବିଜିରେ ମାତ୍ର ନଅଟି ପଦବୀ ଖାଲି ଥିବାବେଳେ ଏଥିପାଇଁ ଆବେଦନ କରିଥିଲେ 10,000 ପ୍ରାର୍ଥୀ। ରାଷ୍ଟ୍ରପତିଙ୍କ ବଡିଗାର୍ଡ ହେବା ପାଇଁ ଅତି କମ୍ରେ ସୈନିକଙ୍କ ଉଚ୍ଚତା 6 ଫୁଟ ହେବା ଆବଶ୍ୟକ। ପିବିଜିରେ ସାମିଲ ହେବା ପାଇଁ ପ୍ରାର୍ଥୀଙ୍କୁ କଠିନ ଟ୍ରେନିଂ ନେବାକୁ ପଡ଼ିଥାଏ। ଶିଖ, ଜାଟ ଏବଂ ରାଜପୁତ ସମ୍ପ୍ରଦାୟରୁ ହିଁ ରାଷ୍ଟ୍ରପତିଙ୍କ ବଡିଗାର୍ଡ ବଛା ଯାଇଥାଏ, ଯାହାକୁ ନେଇ ଅନେକ ଥର ଆପତ୍ତି ମଧ୍ୟ ଉଠିଛି। ଅନ୍ୟ ଜାତିର ପ୍ରାର୍ଥୀଙ୍କୁ ନିଯୁକ୍ତି ପ୍ରକ୍ରିୟାରେ ସାମିଲ କରିବା ପାଇଁ ଦାବି ହୋଇଛି। 2018ରେ ଏନେଇ ଏକ ପିଟିସନ ସୁପ୍ରିମକୋର୍ଟରେ ଆଗତ ହୋଇଥିଲା, ଯାହାକୁ ଖାରଜ କରିଥିଲେ ସର୍ବୋଚ୍ଚ ଅଦାଲତ। ପିଜିବିର ମୋଟୋ ହେଉଛି ଭାରତ ମାତା କି ଜୟ ଏବଂ ମାର୍ଚିଂ ସଙ୍ଗ ହେଉଛି ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।